ଏଗୁଡ଼ା ଦେଖନ୍ତୁ କେମିତି ପରିସ୍ଥିତି, କାଦୁଆ ହେଇଛି ଚାରିଆଡ଼େ। ଗୁଡ଼ା ଅଛି, ଏଇଟା ପୁରା ବୁଡ଼ି ହେଇଛି। ଏଗୁଡ଼ା ଦେଖନ୍ତୁ, ଅସ୍ତିଆ ପୁଲ ତଳ ଗୁଡ଼ା, ଏଗୁଡ଼ା ସବୁ ମାନେ କେମିତି ଧୋଇ ହେଇଛି ପୁରା। ବୋଟଟା ଗୋଟେ ବାଲେଶ୍ୱର ଗୋଲିଆ ପାଖରେ ପବନ ବର୍ଷାରେ ଉଲ୍ଟି ହେଇଛି। ତ ଏବେ ଆମେ ଆସିକି ଅଛୁ ଆମ ବାରିପଦା ସହର ମଧୁବନ ପଡ଼ିଆରେ। ଦେଖନ୍ତୁ ପାଣି କେତେ ହେଇଛି। ଏସବୁ ଜାଗାରେ ଲୋକ ସକାଳେ ଆସିକି ଏକ୍ସରସାଇଜ, ଦୌଡ଼ା ଦୌଡ଼ି କରନ୍ତି, କିନ୍ତୁ ପାଣି ଦେଖନ୍ତୁ କେତେ ହେଇଛି। ପଡ଼ିଆ ପୁରା ଫାଙ୍କା, ମାନେ ଏଠୁ ପାଣିଟା କାଢ଼ି ଯାଇପାରୁନି ନା। ତ ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ ବର୍ଷା ପରେ ବାରିପଦାର ପାଣି ପରିସ୍ଥିତି କ'ଣ କେମିତିକା ଅଛି। ମୋ ସହିତ ଆସିଛନ୍ତି ଆଜି ଆମ ବୁଧୁରାମ ଭାଇ। ଆମେ ଯିବା, ଚାଲନ୍ତୁ ଟିକେ ବଳଙ୍ଗ ଆଡ଼େ କେମିତି ପରିସ୍ଥିତି ଅଛି ଯାଇକି ଦେଖିଦେବା। ଆଉ ଏଠି କେତେ ଦିନ ହେଲାଣି ବର୍ଷା ହେଉଛି, ମାନେ ପାଣି ବଢ଼ିଛି?
ଏଟା ଖାଲ ହେଇଯାଉଛି ତ।
3-4 ଦିନ।
ମାନେ ପାଣିଟା ଆଉ କାଡ଼େ ବାହାରି ପାରୁନି ନା?
ଯେତିକି ବାହାରୁଛି ଏଇଆଡ଼କୁ ପଳେଇ ଆସୁଛି ପୁରା। ଏଇ ସାଇଡ଼କୁ ପଳେଇ ଆସୁଛି।
ପାଣି ନଗଲା ଯାଏଁ ଛୁଆମାନେ କେହି ଏଠି ଖେଳା ଖେଳି କିଛି କରିପାରିବେନି ନା? ପୁରା କାଦୁଅ ହେଇକି ରହିଛି ତାହେଲେ।
ଆଜ୍ଞା।
ଦେଖୁଛନ୍ତି କେମିତି ପରିସ୍ଥିତି ହେଇଛି। ଆଉ ନଦୀରେ କେତେ ପାଣି ହେଇଯିବ? ନଦୀରେ ବି ପାଣି ବଢ଼ିଛି?
ନଦୀ ମୁଁ ଯାଇନି।
ଆଚ୍ଛା। ତ ଏବେ ଆମେ ଯାଉଛେ ଆମ ବାରିପଦାର ବୁଢ଼ାବଳଙ୍ଗ ନଦୀ ପାଖକୁ। ତ ଦେଖୁଥିବେ ସବୁ ଲୋକ ରେନକୋଟ୍ ପିନ୍ଧିକି ବର୍ଷାରେ ଯାଉଛନ୍ତି। ଏମାନେ ଯେଉଁ ଗେଣ୍ଡା ବିକନ୍ତି, ମା ମାଉସୀମାନେ ସବୁ ବସିଛନ୍ତି। ବର୍ଷା ପାଇଁ ତ ଦୋକାନ ବଜାର କିଛି ଖୋଲି ନାହିଁ, ତଥାପି ଆମେ ରେନକୋଟ୍ ପିନ୍ଧିକି ଆସିଛୁ ଦେଖିବା ପାଇଁ କ'ଣ କେମିତି ପରିସ୍ଥିତି ଅଛି। ତ ବର୍ତ୍ତମାନ ସମୟ ହେଲାଣି ସକାଳ 8ଟା 15, ତଥାପି ଅସ୍ତିଆ ମାର୍କେଟ ଦେଖନ୍ତୁ ଖୋଲି ନାହିଁ। ବର୍ଷାରେ ସବୁଆଡ଼େ ତ ବର୍ଷା କଣ୍ଟିନ୍ୟୁ ଚାଲିଛି ନା, ମାନେ ଦୋକାନ ବଜାର ଏତେବେଳକୁ ପ୍ରାୟ ସବୁ ଖୋଲି ହେଇଥାଏ। ଦେଖନ୍ତୁ, ଏଠି ଯେଉଁ ମହାଦେବ ମନ୍ଦିର ଅଛି, ଏଠି ଲୋକମାନେ ଏଠି ମାଛ ଧରୁଛନ୍ତି। ଏଠି ଗୋଟେ ଜାଲ ପକାଇଛନ୍ତି, ଏଠି ଗୋଟେ ଜାଲ ପକାଇଛନ୍ତି। ଏ ଜାଲ କିଏ କୁହନ୍ତି? ଏ ଜାଲ କିଏ କୁହନ୍ତି? ଏଇ ଧରୁଛନ୍ତି, ଏ ଚୁନା ମାଛ ଗୁଡ଼ା ଲାଗୁଥିବ। କରାଣ୍ଡି। କିନ୍ତୁ ସେ ଦାମୋଦର ଘାଟ ସେଦିନ ଯାଇଥିଲେ, ସେଠି ଭଲ ମାଛ ଧରୁଥିଲେ। ଏଠି ପାଣିଟା ପଳଉଛି ନା। ତ ଏପଟେ ରହିଲା ଆମର ବାରିପଦା ଟାଉନ୍, ସେପଟେ କିଛି ଏମିତିକା ଦୃଶ୍ୟ। ତ ଆମେ ପଛେ ଏଇଟା ହେଉଛି ଯେଉଁ ପୁରୁଣା ପୋଲଟା ରହିଥିଲା, ସେଇ ପୋଲରେ ଅଛି। ଏଇଟା ନୂଆ ପୋଲ। ଏ ଜାଗାଟା ଦେଖନ୍ତୁ କେମିତି ଧୋଇ ହେଇଛି, ମାନେ ପାଣିଟା ବଢ଼ିଯାଏ ନା, ପ୍ରେସରରେ ସେଠି ଧୋଇଯାଏ। ଏ ଜାଗା ଦେଖନ୍ତୁ, ଏଇ ଜାଗାଟା ଯେମିତିକା ଖୁଣ୍ଟଟା ଅଛି, ଏଇଟା ପୁରା ବୁଡ଼ି ହେଇଛି। ଏଇଟା ସେ ପାଖଟା ଅଛି, ମାନେ ଏଇ ଜାଗାଟାରେ ପାଣି ଟିକେ ଅଧିକା ଲେବୁଲରେ ଥିବ। ଆଉ ସେଠି ଗାଁ ଲୋକ ସବୁ କ'ଣ କରୁଛନ୍ତି? ମାଛ କେମିତି ଧରୁଛନ୍ତି ଏମାନେ? ଅଡ଼ାରେ ମାଛ ଧରୁଛନ୍ତି ଗାଁ ଲୋକ ସବୁ। ତ କିଛି ଲୋକ ଖାଆନ୍ତି, କିଛି ଲୋକ ବିକି ବି ଦିଅନ୍ତି ଏସବୁ ଜିନିଷକୁ। ମାନେ ଏଇ ଜାଗାରେ ହେଉଛି ପାଣି ବଢ଼ିଗଲା ମାନେ ଲୋକମାନେ ସବୁ ଆସିକି ଜରି ଖାଞ୍ଜିକି ଘର କରିକି ରୁହନ୍ତି ଟେମ୍ପୋରାରୀ, ମାନେ ଘର ଗୁଡ଼ା ସବୁ ବୁଡ଼ିଯାଏ ଯେତେବେଳେ। ନାଳ ଆଗରେ ବି ଏଗୁଡ଼ା ସବୁ ପାଣି ଜାମ୍ ହେଇଯାଇଛି, ମାନେ କାଦ ପଡ଼ିକି ସବୁ ଜାମ୍ ହେଇଯାଇଛି। ଆଉ ଏ ଜାଗା ଗୁଡ଼ା ସବୁ ଆଗରୁ ଗଡ଼ିଆ ପୋଖରୀ ଭଳିଆ ଥିଲା, ଏବେ ବି ଦଲଦଲି ଅଛି। ଦେଖୁଛନ୍ତି କେମିତି ହେଇଛି। ମାନେ ଯଦି ଏଇ ନାଳୁଆ ଗୁଡ଼ା ଜାମ୍ ହେବ, ତାପରେ ବନ୍ୟାର ଆଶଙ୍କା ବଢ଼ିଆ ଯାଉଛି। ତ ରଥ ଦେଖନ୍ତୁ, ବର୍ଷା ପରେ ଠାକୁର ତ ଏବେ ମନ୍ଦିର ଭିତରକୁ ପ୍ରବେଶ କରିଗଲେଣି। ତ ବର୍ଷା ଯେ ହେଉଛି 3 ଦିନ ହେଲାଣି କଣ୍ଟିନ୍ୟୁ, ପାଣିପାଗ ବାଲା ତ 3 ଘଣ୍ଟାକୁ ମେସେଜ ପଠାଉଛନ୍ତି। ଆଉ ଦୋକାନୀ ଭାଇମାନେ କେହି ଖୋଲିନାହାନ୍ତି। ଏ ବର୍ଷ କହିତେ ଗଲେ ମାନେ ରଥରେ ବେପାର ହିଁ କେହି କରିନାହାନ୍ତି ଭଲସେ, ନୁହେଁ କି? କିନ୍ତୁ ମ୍ୟୁନିସିପାଲିଟି କର୍ମଚାରୀ ଭାଇମାନେ ତାଙ୍କର ଚଲେଇଛନ୍ତି ସଫାଇ ଅଭିଯାନ। ଦେଖିପାରୁଥିବେ ଦୋକାନ ବଜାର ପରିସ୍ଥିତି କିଛି ଏମିତିକା ଅଛି। ମାନେ ରଥ ମେଳାଟା ଏଥର ପୁରା ବର୍ବାଦ ହେଇଗଲା ଏ ବର୍ଷା ପାଇଁ। କଣ୍ଟିନ୍ୟୁ ବର୍ଷା ଚାଲିଛି। ଯେଉଁମାନେ ଜାଣିଥିବେ, ପ୍ରଥମ ପହଣ୍ଡି ଯେଉଁ ଗୁଣ୍ଡିଚା ରଥଯାତ୍ରା ଥାଏ, ସେତେବେଳୁ ହିଁ ବର୍ଷା ଚାଲିଛି। ଆଉ ଆମେ ଦୁଇ ଭାଇ ଯାଉଛୁ ଏବେ, ଆପଣମାନଙ୍କୁ ଟିକେ ଦୋଳି ପଡ଼ିଆ ଆଡ଼େ କେମିତିକା ଦୃଶ୍ୟ ଅଛି ସେଟା ବି ଦେଖେଇବା। ତ ଏବେ ଆମେ ଆସି ପହଞ୍ଚିଗଲୁ ଆମର ରିଲାଏନ୍ସ ମାର୍ଟ ଗଳିରେ। ଆଉ ଦେଖୁଛନ୍ତି ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ଦୋକାନ ବଜାର ସବୁ ବନ୍ଦ ହେଇ ରହିଛି। 8:30 ବାଜିଲାଣି। ଏଗୁଡ଼ା ଦେଖନ୍ତୁ କେମିତି ପରିସ୍ଥିତି, କାଦୁଆ ହେଇଛି ଚାରିଆଡ଼େ। ତଥାପି ଲୋକ ଆସୁଛନ୍ତି, ନହେଲେ ଏତେ ଜରି ଆଉ ଜୁବରା ଆସିବ କୁଆଡ଼ୁ? ଲୋକ ତ ଆସୁଛନ୍ତି। ଦୋଳି ମାନେ ଦୋଳି ଗୁଡ଼ାରେ ବି ବର୍ଷାରେ ପାଣି ପଶିଯାଏ ନା, ସବୁ ବନ୍ଦ ହେଇକି ରହିଛି। ଲୋକ କ'ଣ ଭିଜି ଭିଜି ଆଉ କେତେ ବି ବୁଲିବେ? ଦେଖୁଛନ୍ତି। ତାପରେ ଦୋଳି ଗୁଡ଼ା ଯାକ ରଖିଥାନ୍ତି, କଣ୍ଟିନ୍ୟୁ ବର୍ଷା ହେଲେ ଦବିଯାଏ ବି, ତାର ବି ଆଶଙ୍କା ଥାଏ। ସେମାନେ ବି ସେଇ ଜିନିଷଟାକୁ ଧ୍ୟାନ ଦେଇକି ହିଁ ସେମିତିକା କରିଥାନ୍ତି ନାଇଁ, ପଟା ଲଗେଇକି। ତ ଆଜି ହେଉଛି 09.07.2025। ବର୍ଷା ପରେ କେମିତି ପରିସ୍ଥିତି ବାରିପଦା ଦେଖିବା ପାଇଁ ଆମେ ଦୁଇ ଭାଇ ଆସିଛୁ ଆମ ବାରିପଦାର ସକାଳ କଚେରୀ ମାର୍କେଟ ପାଖକୁ। ଆଉ ଦୋକାନୀ ଭାଇମାନେ ତ ସବୁ ଆସି ଖୋଲିଛନ୍ତି, ହେଲେ ଲୋକ ସେମିତି ଟିକେ ଏତେ ଆସିନାହାନ୍ତି, କାହିଁକିନା ନହେଲେ ଅଲଗା ଦିନେ ଏଇ ରାସ୍ତା ପୁରା ଜାମ୍ ହେଇଯାଏ, ନୁହେଁ କି? ଆଉ ବର୍ଷା ଯୋଗୁଁ ବହୁତ ବାସ୍ନା ବି ହେଉଛି। ସବୁ ଜାଗା ପୁରା ଫାଙ୍କା ଅଛି କହିତେ ଗଲେ। ବର୍ତ୍ତମାନ ତ ବର୍ଷା ବହୁତ କମ୍ ମାତ୍ରାରେ ହେଉଛି, ଖାଲି ଗୁଣ୍ଡ ବର୍ଷା ହେଉଛି, କିନ୍ତୁ ଲୋକମାନେ ବେଶୀ ଆସିନାହାନ୍ତି। ତ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଥିଲି ଯେ ଏମିତିକା ପରିସ୍ଥିତି ଅଛି। ମାନେ ଦେଖନ୍ତୁ, ଦୋକାନ ବଜାର ବି ବେଶୀ ଖୋଲି ନାହିଁ। ବର୍ତ୍ତମାନ 8:30 ପାର ହେଲାଣି, ବର୍ତ୍ତମାନ ସୁଦ୍ଧା ବି ଦୋକାନ ବଜାର ଖୋଲି ନାହିଁ। ରେନକୋଟ୍ ଦୋକାନଟା କିନ୍ତୁ ଖୋଲିଛନ୍ତି, କାହିଁକିନା ବର୍ଷାରେ ରେନକୋଟ୍ଟା ନିହାତି ବିକ୍ରି ହୁଏ। ତ ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।